ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କର 79ତମ ଜନ୍ମଦିବସ ଜଟଣୀସ୍ଥିତ ଅଗ୍ରୱାଲ ଧର୍ମଶାଳାରେ ବହୁ ଆଡମ୍ବର ସହକାରେ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସର ବରିଷ୍ଠ ନେତା କର୍ମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ମାନ୍ୟବର ବିଧାୟକଙ୍କ ଗୁଣଗାନ କରିବା ସହିତ ତାଙ୍କର ଦୀର୍ଘାୟୁ କାମନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ସଲିଳା ନଈ, ସେ ନଈ ସୁଅରେ କେତେ ପଜଳଜ ନିମିଷକ ଯାଏ ଧୋଇ। ସମୟ ଗୋ ତୁମ ଧର୍ମ ଯୁଧିଷ୍ଠିର ସତ୍ୟର ମୂକ ସାକ୍ଷୀ। ସ୍ୱର୍ଣ୍ଣ ଲଙ୍କାର ଧ୍ୱଂସାବଶେଷ ଦଶାନନ ଅନ୍ତର୍ଦାହ। ଦେଖିକି ପାରୁନ ମଣିଷ କେମିତି ଯାଏ ଅମଣିଷ ହୋଇ, ଦେଖିକି ପାରୁନ ମଣିଷ କେମିତି ଯାଏ ଅମଣିଷ ହୋଇ। ଅନ୍ତ ସଲିଳା ନଈ, ସେ ନଈ ସୁଅରେ କେତେ ପଜଳଜ ନିମିଷକ ଯାଏ ଧୋଇ, ନିମିଷକ ଯାଏ ଧୋଇ। ଏହି ସମୟର 78 ବର୍ଷ ହୋଇ 80 ବୟସର ଆରମ୍ଭ। ତଥାପି ଯେଉଁ ବୟସରେ, ସେଇ ବୟସରେ ତାଙ୍କର ଅହଙ୍କାର ସମ୍ପୂର୍ଣ୍ଣ ବିଶ୍ୱକୁ ପ୍ରକମ୍ପିତ କରି ଉଠେ।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।
ଆଉ ସେଇ ସୁବର୍ଣ୍ଣ ମୁହୂର୍ତ୍ତକୁ ଜାବୁଡ଼ି ଧରିବା ପାଇଁ, ମନେ ପକାଇବା ପାଇଁ ଆଜିର ଆୟୋଜକଙ୍କୁ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ନ ଦେଇ ରହିପାରୁନି, ଶ୍ରୀଯୁକ୍ତ ଅଶୋକ କୁମାର ମଙ୍ଗରାଜ ମହୋଦୟଙ୍କୁ।
ଆପଣମାନେ ଯେମିତି ଜାଣିଛନ୍ତି, ତାଙ୍କର ଯେଉଁ ପରିବାର, ସେ 50 ବର୍ଷ ହେଲାଣି ଆମ ପ୍ରିୟ ସୁର ଭାଇ ଯେଉଁ ପରିବାର ବନେଇଛନ୍ତି, ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ତ ଜନ୍ମଦିନରେ ସେ ଯେଉଁ ଅପେକ୍ଷା, ମାନେ ସେ ଯେଉଁ ଖୁସିର ଯେଉଁ ଲହରଟା ଯେଉଁ ବର୍ଷ ଯାକ ଚାଲିଥାଏ, ସେଇଟାକୁ ଆମେ ତାଙ୍କୁ ଜଣେଇବାକୁ ଯେ ଆମେ ତାଙ୍କୁ କେତେ ଭଲ ପାଉ, ଏଇଟା ଗୋଟେ ଅବସର ଆମ ପାଇଁ। ଏଇଟା ଗୋଟେ ମାନେ ତାଙ୍କର ଜନ୍ମଦିନ ଯେତିକି ନୁହଁ, ଏଇଟା ଗୋଟେ ମାନେ ଆମ ପାଇଁ ଗୋଟେ ଯେମିତି ତିହାର ଯାହାକୁ କୁହନ୍ତି, ଯେମିତି ଗୋଟେ ଫେଷ୍ଟିଭାଲ୍, ଆମ ପାଇଁ ସେଇଟା ଗୋଟେ ଫେଷ୍ଟିଭାଲ୍।